ଭିଡ଼ିଓ କଲ୍ କରାହେଉଛି।
Hi friends, welcome to my YouTube channel. ଆଜି କଙ୍କଡ଼ା ରେସିପି କେମିତି ପ୍ରସ୍ତୁତ କରାଯାଉଛି, ଆପଣମାନେ ଆସନ୍ତୁ ଦେଖିବେ। ବର୍ତ୍ତମାନ କଙ୍କଡ଼ା ଛଡ଼େଇଦେବା। କଙ୍କଡ଼ା ସବୁ ବଞ୍ଚିଛନ୍ତି। ଛୋଟ ସାଇଜ୍ ଅଛି, ଚଳିବ ଜଣିକିଆ। କାମୁଡ଼ା ଗୋଟେ। ମେନ୍ ତ ଛଡ଼େଇବାଟା। ଆଉ ଏଗୁଡ଼ାକ ରଖିଦେବା ଇଠ ଟାଇପ୍ର। ଏ ଫୁଲ ଗୁଡ଼ା ତାର ବାହାର କରିଦେବା। ଏମିତି ସବୁ ଯାକ ଗୋଟେ ଟିକେ ଛଡ଼େଇଦେବା, ତାପରେ ଆରମ୍ଭ କରିବା। ବାପରେ, କଙ୍କଡ଼ା ତ ଛଡ଼ିଆଟା ମେନ୍। ଆଉ ତାର ଏଇଠି ଅଛି, ଏଇଟାକୁ କାଟିଦେବେ। କାଟି ସାରିଲା ପରେ ଏଇ ଥାକରୁ ଧରିକି ଛଡ଼େଇବେ। ଦେଖନ୍ତୁ ଇଠ, ୱାଓ! ଭଲକି ଧୋଇଦେବା। ଏବେ ସଫା ହେଇଯାଇଛି, ତା ଦେହରେ ଲୁଣ ଆଉ ହଳଦୀ ଗୋଳେଇଦେବା।
ତାପରେ ଦେଖିବା ନେକ୍ସଟ ପ୍ରୋସେସ୍। ତେଲ ଗରମ ହେଇଗଲା। ତେଲ ଗରମ ହେଲେ ନା ଭାଜିଦେବା କଙ୍କଡ଼ା। ଓ କି ସ୍ମେଲ୍! ଟିକେ ରେଡ୍ କଲର୍ ପଡ଼ିଲା ପର୍ଯ୍ୟନ୍ତ ଟିକେ ଭଜା ହବ ଆଉ। ଆଳୁଟା ସିଝା ହେଇଯାଇଛି, ଖାଲି ଜଷ୍ଟ ହାଲକା ଭଜା ହବ। ତେଲ ତାତିଗଲା, ତେଜପତ୍ର ଇଏ ପକେଇ, ଡାଲଚିନି ନାହିଁ, ଡାଲଚିନି ପକେଇ କରିଥାନ୍ତେ ଆଉ ଯାହା ଅଛି ଘରେ ସେ ପିଆଜ ଜଲ୍ଦି ହେବା ପାଇଁ ଟିକେ ଲୁଣ ପକେଇଦେବା ଏକାଥରେ। ପିଆଜ ହେଇଗଲାଣି। ଅଦା ରସୁଣ ପେଷ୍ଟ, ଟମାଟୋ ସବୁ ପଡ଼ିଯାଇଛି ଆ ଦେହରେ। ଅଦା ରସୁଣ ପେଷ୍ଟ ହେଇଗଲାଣି। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେବା।
ଏବେ ଗରମ ମସଲା ଆଉ ଚିକେନ୍ ମସଲା। ଟିକେ ହାଲକା ପାଣି ଦେଇକି ତାକୁ କଷିଦେବା। ଏବେ କଙ୍କଡ଼ା ଆଳୁ ପକେଇକି କଷିଦେବା। ଇଚଡ଼ା ବି ଏଇନେ ପକାଇବା। ଏବେ ମସଲା ହେଇଗଲା। ଏବେ ଗରମ ପାଣି ଦେଇଦେବା ଫୁଟିବା ପାଇଁକା। ମସଲା ହେଇଗଲାଣି। ଗ୍ରେଭିଟା ପୁରା ରେଡ଼ି ହେଲାଣି। ଆଉ ଟିକେ ଫୁଟିଯାଉ, ବନ୍ଦ କରିଦେବା। ବର୍ତ୍ତମାନ ଧନିଆ ପତ୍ର ଆଉ ବାକି ଗରମ ମସଲା ଟିକେ ପକେଇଦେବା। ଖତମ। ବର୍ତ୍ତମାନ ଟେଷ୍ଟ କରିବା। ତାପରେ ବୋବାଲ ହେଇଛି। ମସ୍ତ ହେଇଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।